ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେତ ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଯାଇଛି। ପଞ୍ଚାୟତର ସାହୁ ସାହିରେ ରାତିରେ ନିଆଁ ଲାଗି ଜଳିଯାଇଛି 46 ବଖରା ଘର। ଏଥିସହିତ ବେଘର ହୋଇଛନ୍ତି 22 ପରିବାର। ବିଳମ୍ବିତ ରାତି ପ୍ରାୟ 1ଟା ବେଳେ ଖବର ପାଇ ବାସୁଦେବପୁର ଦମକଳ ବାହିନୀ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଥିଲେ। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ କ୍ଷୟକ୍ଷତିର ଆକଳନ ପାଇଁ ପହଞ୍ଚିଛନ୍ତି ବାସୁଦେବପୁର ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଓ ବିଡିଓ ସତ୍ୟଜିତ ରାଉତ। ସକାଳେ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବିଜେଡି ସଭାପତି ଦୀନବନ୍ଧୁ ଦାସ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଚିନ୍ମୟ କୁମାର ବାରିକ, ବାଲିମେତା ସରପଞ୍ଚ ସଂଯୁକ୍ତା ଦାସ, କାଳନ୍ଦୀ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତମାନଙ୍କୁ ପଲିଥିନ୍, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଣ ଦେବା ସହିତ ପୀଡ଼ିତାଙ୍କ ପାଇଁ ରାତ୍ରି ରହଣିର ବ୍ୟବସ୍ଥା କରିଛନ୍ତି।
ଏଟା ପ୍ରାୟ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ମୁଁ ଯାହା ଅନୁମାନ କରୁଛି। କାରଣ ମୁଁ ଇଏ ଲୋକଙ୍କ ସହିତ ସବୁଦିନେ ମୋର ସମ୍ପର୍କ, ମୁଁ ସବୁବେଳେ ଆସେ, ସେମାନଙ୍କ କଥା ଜାଣିଛି, ସେମାନଙ୍କର ପରିସ୍ଥିତି ସମ୍ପର୍କରେ ମୁଁ ଭଲ ଭାବେ ଅବଗତ। ସେମାନେ ବହୁତ ଭଲ ପରିବାରର ଲୋକ, ତେଣୁ ସେମାନେ ପ୍ରାୟ କୋଟିଏରୁ ଉର୍ଦ୍ଧ୍ବ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବୋଲି ମୁଁ ଆଶା କରୁଛି।
କ'ଣ ସାହାଯ୍ୟ ସବୁ ପଞ୍ଚାୟତ ତରଫରୁ?
ପଞ୍ଚାୟତ ତରଫରୁ ସାହାଯ୍ୟ ସହଯୋଗ ଯାହା ଯେମିତି କରିବା କଥା ଆମେ କରୁଛୁ। ଆମେ ତ ବର୍ତ୍ତମାନ ସୁଦ୍ଧା ଏଠି କେମିତି ଲୋକ ଥଇଥାନ ହେବେ ସେ ବ୍ୟବସ୍ଥାରେ ଅଛୁ। ୟା ପରେ ଆମେ ବି ଯାହା ଆମ ତରଫରୁ ସାହାଯ୍ୟ ସହଯୋଗ କରିବା କଥା ଆମେ କରିବୁ।
ପୁରା ଗଳି ସାରିଲା ପରେ ଯାଇକି ଆସିଲା ଦମକଳ। ଦମକଳ ଆସିଲା ବେଳକୁ ଆଉ କିଛି ନଥିଲା ଘରେ, ଆଉ କିଛି ଜିନିଷ ବି ଆମେ କାଢ଼ି ପାରିଲୁନି।
କେମିତି ଲାଗିଲା ବୋଲି ଭାବୁଛନ୍ତି?
କେମିତି ଲାଗିଲା ଆମେ ଜାଣିବୁ କେମିତି? ଆମେ ତ ଶୋଇଥିଲୁ, ଆମେ ବି ନିଜେ ବାହାରି ପାରିଥାନ୍ତୁ। ନିଦରେ ଭାଗିଗଲା ବୋଲି ଆମେ ବାହାରି ଆସିଛୁ ଭିତରୁ।
ସାଙ୍ଗେ ସାଙ୍ଗେ ଯାହା 3 ଦିନର ଖାଦ୍ୟ ଏବଂ ଲୁଗାପଟା ଏବଂ ଶୁଖିଲା ଖାଦ୍ୟ ଇତ୍ୟାଦି ଆମେ ନେଇକି ଆସିଛୁ। ପରବର୍ତ୍ତୀ ସମୟରେ ଏମିତି 3 ଦିନ ଖାଦ୍ୟ କେମିତି ବ୍ୟବସ୍ଥା କରାଯିବ ତାହା ମଧ୍ୟ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପଲିଥିନ୍ ମଧ୍ୟ ଆମେ ଯେତେଟା ଆବଶ୍ୟକ ତାହା ମଧ୍ୟ ଆଣିଛୁ, ଦେବୁ। ଆଗାମୀ 3 ଦିନ ପାଇଁ ଯାହା କିଛି ଖର୍ଚ୍ଚ ହେବ ମାନ୍ୟବର ବିଧାୟକ ନିଜସ୍ୱ ସେ ଖର୍ଚ୍ଚ କରିବେ, ଇଏ କଥା କହି ରଖିଛନ୍ତି ଏବଂ ପ୍ରଶାସନ ତରଫକୁ ଫୋନ୍ କରି ତହସିଲଦାରଙ୍କୁ ମଧ୍ୟ କହିଛନ୍ତି ସେ ଆସୁଛନ୍ତି, ପରିଦର୍ଶନ କରିବେ।
ଏବେ ତ ପ୍ରଶାସନ ପାଖରେ ପହଞ୍ଚି କି ନାହିଁ?
ତ ପ୍ରଶାସନ ପାଖରେ ପ୍ରଥମେ ଆମେ ଖବର କରିଛୁ, ଆର୍ଆଇ ଉପସ୍ଥିତ ଅଛନ୍ତି।
ଆଉ 46 ଘର ପୁରା ପୋଡ଼ିକି ଆଉ କିଛି ବି ନାହିଁ। କିଛି ଜିନିଷ ବି ଆମେ କାଢ଼ିନାହୁଁ। ଖାଇବା ଜିନିଷ କତରୁ ଲୁଗାପଟା କିଛି ବି କାଢ଼ିନାହୁଁ। ଡକୁମେଣ୍ଟସ୍ ଫକୁମେଣ୍ଟ ସବୁ ଭିତରେ ଅଛି, କିଛି ବି ଆମେ କାଢ଼ି ପାରିଲୁନି।
ତଥାପି କେତେ ଟଙ୍କା ଭଳିଆ ନଷ୍ଟ ହେଇଛନ୍ତି ଭାବୁଛନ୍ତି?
କୋଟିକରୁ ଉର୍ଦ୍ଧ୍ୱ ନଷ୍ଟ ହେଇଯାଇଛି।
କାଲି ହଠାତ୍ କିନା ଆମେ ବି ଜାଣିପାରିଲୁ, ଶୋଇଥିଲୁ, ହଠାତ୍ କିନା ତ ନିଆଁ ଲାଗିଲା। ଗାଁର ଲୋକ କିଏ ପରିସ୍ରା କରତେ ଉଠିଥିଲେ, ସେମାନେ ଆସିକି ଡାକିକି କବାଟ ଗୋଇଠା ମାରି କବାଟ ଭାଙ୍ଗିକି କାଢ଼ିଲେ, ଡାକ ମାରିକି ସମସ୍ତଙ୍କୁ ସବୁ ଉଠେଇଲେ, ନିଦରୁ ଉଠେଇକି ବାହାର କଲେ।
22 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଅଗ୍ନିକାଣ୍ଡ ଘଟି ଧ୍ୱଂସ ହୋଇଯାଇଛି। 46ଟି ବଖରା ଘର ଅଛି, 22 ପରିବାର। ତେଣୁ ସକାଳୁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକି ପହଞ୍ଚିଲୁ। ଦେଖିଲୁ ପ୍ରକୃତରେ ଏହା ଅତି ଦୁଃଖଦାୟକ କଥା, ଅତି ମର୍ମାହତ କଥା। ସମସ୍ତ ପରିବାର ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, କୌଣସି ଜିନିଷପତ୍ର ବାହାରକୁ କାଢ଼ି ହେଇନାହିଁ। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କର ସୁବ୍ୟବସ୍ଥା ପାଇଁ 3 ଦିନ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ଆସବାବ ଯାହା ଯୋଗାଇ ଦିଆଯାଉଛି। ପ୍ରଶାସନିକ ସ୍ତରରୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇ ତହସିଲଦାରଙ୍କୁ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ତହସିଲଦାର ଆସୁଛନ୍ତି, ଆର୍ଆଇ ଉପସ୍ଥିତ ଅଛନ୍ତି। ଇନକ୍ୱାରି ପରେ ସରକାରର ସମସ୍ତ ସହଯୋଗ ଦିଆଯିବ ତଥା ବିଧାୟକ ତରଫରୁ ମଧ୍ୟ ଯାହା ଆବଶ୍ୟକ ସହଯୋଗ କରାଯିବ।
ଟଙ୍କାରେ ତ କୋଟିଏ ପରେ ସମ୍ପତ୍ତି ହେବ। ବର୍ତ୍ତମାନ ତ ଆଉ କିଛି ସେମିତି ଗରିବ କେହି ନାହାନ୍ତି ନା। ଆଉ ସେ ବହୁତ ସାରା ଲୋକ ଭାଇ ଗୁଡ଼ା ମିଶିକି ରହିଛନ୍ତି ଯେତେବେଳେ ବହୁତ ସମ୍ପତ୍ତି ନଷ୍ଟ ହେଇଥିବ।
କିଛି ଗୋଟେ ପ୍ୟାଚ୍ରେ ଘର ଗୁଡ଼ା ସବୁ ପୋଡ଼ିଯାଇଛି, ଆମେ ଦେଖିଲୁ। ଆଉ ଆର୍ଆଇ ସୁପରଭାଇଜର ତାକୁ ବର୍ତ୍ତମାନ ପ୍ରାଥମିକ ଆକଳନ କରିବେ। ପ୍ରାଥମିକ ତଦନ୍ତ ପରେ ସେମାନେ ରିପୋର୍ଟ ଦେଲା ପରେ ଯାହା କିଛି ପଦକ୍ଷେପ ନିଆଯିବ। ଇନିସିଆଲ୍ ଷ୍ଟେପ୍ରେ ତାଙ୍କୁ ଆମେ ପଲିଥିନ୍ ଏବେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ, ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ତାଙ୍କୁ ପାଖ ସ୍କୁଲରେ ଥଇଥାନ କରାଯିବ ଏବଂ ସେଠାରେ ମଧ୍ୟ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ଖାଇବା ପିଇବାର ବ୍ୟବସ୍ଥା କରାଯିବ।
Bureau report, Arya news.